ସେପଟେ ମତଦାନ ସରିବା ପରେ ବିଜେପି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି ଇଭିଏମ୍ ମେସିନ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସବୁ ପୋଲିଂ ପାର୍ଟି ବିଜେପି କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍କୁ ଆସି ଇଭିଏମ୍ ଜିମା ଦେଇଛନ୍ତି। ପ୍ରିଜାଇଡିଂ ଅଫିସରମାନେ ସିଲ୍ ହୋଇଥିବା ଇଭିଏମ୍ ଧରି ବିଜେପି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ଆସି ଜିମା ଦେଇଥିବା ଦେଖିବାକୁ ମିଳିଛି।
ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆଉ ତାପରେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଭାଗ୍ୟ ଇଭିଏମ୍ ମେସିନ୍ ଭିତରେ ସିଲ୍ ହେଇସାରିଛି। ଆମେ ପ୍ରଥମେ ଷ୍ଟ୍ରଙ୍ଗ ରୁମ୍, ଭୁବନେଶ୍ୱର ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖାଉଛୁ, ଯେଉଁଠି ଇଭିଏମ୍ ମେସିନ୍ସ ଗୁଡ଼ା ବା ଇଭିଏମ୍ର ଯେଉଁ ଡାଟା ଗୁଡ଼ା ରହିଛି ସେଗୁଡ଼ାକ ଆସିକି ପହଞ୍ଚି ସାରିଛି। ଆଉ ତା ସହିତ କହିବାକୁ ଗଲେ ଯେହେତୁ ଷ୍ଟ୍ରଙ୍ଗ ରୁମ୍ ରହିଛି, କଡ଼ା ସୁରକ୍ଷା ଭିତରେ ରହିବ ଏହିସବୁ ତଥ୍ୟ ଗୁଡ଼ା। ଆମେ ପଛରେ ବୁଝିବା। ସାର୍, ଯଦି କହିବା ସବୁ ଷ୍ଟ୍ରଙ୍ଗ ରୁମ୍କୁ ବର୍ତ୍ତମାନ ଆସିଗଲାଣି ଇନଫର୍ମେସନ୍ସ ଗୁଡ଼ା, ସବୁ ଭୋଟ ଗୁଡ଼ା ଆସିଗଲାଣି। ଆଉ ଦିନ ଯାକ ନିର୍ବାଚନ ଦେଇଥିଲେ, କେମିତି କ'ଣ ଗଲା, କେତେ କ'ଣ?
ନାଇଁ, ବହୁତ ଆମର ଯେଉଁ ବୁଥରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେଇଥିଲା, ଭଲ ପୋଲିଂ ମଧ୍ୟ ହେଇଥିଲା। ଆମର 118 ନମ୍ବର ବୁଥ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମର ଡ୍ୟୁଟି ପଡ଼ିଥିଲା। ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଭଲ ଭୋଟିଂ ବି ହେଇଛି।
ସାର୍, ଯଦି କହିବା ଆପଣଙ୍କର ବର୍ତ୍ତମାନ ସବୁ ନେତାମାନଙ୍କ ଭାଗ୍ୟ ଏଇ ଇଭିଏମ୍ ମେସିନ୍ର ଡାଟା ଭିତରେ ସିଲ୍ ହେଇକି ଅଛି, କିନ୍ତୁ ଏଇ ଯେଉଁ ଡାଟା ଗୁଡ଼ାକ କେମିତି ପ୍ରିଜର୍ଭ କରେ, ସେଠୁ ଏଠି ବାଟ ଆଣିବା, କେତେ ସୁରକ୍ଷା ବଳୟ ଭିତରେ ରହିଛି?
ନାଇଁ, ଭଲ ସୁରକ୍ଷା ବଳରେ ଆମର କିଛି ଅସୁବିଧା ହେଇନି। ଆମର ବହୁତ ଜଲ୍ଦି ବି ସରିଯାଇଥିଲା। ଆମର ପ୍ରିଜାଇଡ଼ିଂ ଅଫିସର ସାର୍ ସେ ଭଲ ସବୁ କାମ ଠିକ୍ ସେ କାଗଜପତ୍ର ଠିକ୍ ସେ ଲେଖାଲେଖି ସବୁ କାମ ସାରି ଦେଇଥିଲେ। ତ ଆମକୁ ଏତେ ବେଶୀ କଷ୍ଟ କରିବାକୁ ପଡ଼ିନି। ଆମେ ଭାବୁଛୁ ଆମେ ବହୁତ ଜଲ୍ଦି ଏଠି ସବୁ ଜିନିଷ କରିକି ରିଲିଫ୍ ହେଇଯିବୁ ବୋଲି ଭାବୁଛୁ।
ଏଇ ଯେଉଁ ଡାଟା ଆସିବା, ସେଠୁ ଆସିଲା ପରେ ଏଠି ପହଞ୍ଚେଇବା, ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇବା, ମାନେ ବୁଥରୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇବା, ଏ ପ୍ରୋସିଡ଼ିଓର କେମିତି ଥାଏ, କେତେ ଷ୍ଟ୍ରଙ୍ଗଲି ସବୁ ଜିନିଷ ବ୍ୟବସ୍ଥା ହେଇଥାଏ?
ନା, ବ୍ୟବସ୍ଥା ବହୁତ ଭଲ ଭାବେ ହେଇଛି, ବହୁତ ସୁରକ୍ଷା ସହିତ ହେଇଛି, କିଛି ଅସୁବିଧା ନାହିଁ। ନିର୍ବାଚନ ପୁରା ନିରପେକ୍ଷ ଭାବରେ ହେଇଛି, ଭଲ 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 ଭାବରେ।
ସାର୍, ଯଦି ଦେଖିବା, ଆପଣଙ୍କଠୁ ମୋତେ ପଚାରି ବୁଝିବି ସେଇ ସମାନ ଜିନିଷ ଯେ ଏଇ ଯେଉଁ ପ୍ରୋସେସ୍ ରହିଲା, ଗୋଟେ ବୁଥରୁ ଡାଟା ଆସିକି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା, କେମିତି ପ୍ରୋସେସ୍ ଥିଲା?
ଡାଟା ପୋଲିସ ପାଟ୍ରୋଲିଂରେ ଆସୁଛି, କିଛି ଅସୁବିଧା ନାହିଁ। ଇଭିଏମ୍ ସିଲ୍ ହେଇଛି, ସେଠି ପ୍ରୋଟେକ୍ସନରେ ଆସିଛି, ବହୁତ ବି ପ୍ରୋଟେକ୍ସନ୍ ଅଛି, ଶାନ୍ତିର ସହିତ ସବୁ ଜିନିଷ ଚାଲିଛି।
ସାର୍, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଛି, ଭୋଟିଂ ମଧ୍ୟ ସବୁ ତକ ସିଲ୍ ହେଇସାରିଛି, ତ କେତେ କଷ୍ଟ ଥିଲା ଆଜି ଦିନ ଯାକ କାର୍ଯ୍ୟ କରିବା କାମ?
ହଁ, ଟିକେ କଷ୍ଟ ଥିଲା, ଦେଶ ପାଇଁ ତ କରିବା କଥା, ଆଉ ଦେଶ ପାଇଁ କିଛି କାର୍ଯ୍ୟ କରିବା କଥା।
ଦେଖିବାକୁ ବାକି ରହିଲା, ଯେହେତୁ ଆଉ ଗୋଟେ ପର୍ଯ୍ୟାୟ ନିର୍ବାଚନ ରହିଛି, ତାପରେ ଫଳାଫଳ କ'ଣ ହେଉଛି। ଆଉ ଏ ସୁରକ୍ଷା ବଳୟ ଭିତରେ ଯେଉଁ ଅଫିସର୍ସ ମାନେ ରହିଥିଲେ ଭୋଟିଂରେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିନ କଷ୍ଟ ଥିଲା ଅବଶ୍ୟ, କିନ୍ତୁ ଦେଶ ପାଇଁ ଏହା କରିବା ନିହାତି ଜରୁରୀ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.